ଏପଟେ ଯା, ଏପଟେ ଯା। ହାତ ମାନା, ହାତ ମାନା, ସାଇଡ୍ ଏପଟେ ଯା, ସାଇଡ୍ ଯା, ସାଇଡ୍ ଯା। ହଁ, ଯା, ସିଧା ଯା, ସିଧା ଯା।
ନାଇଁ।
ଏ ହାତ ଲଗାନା। ହଁ, ଏ ଗାଣ୍ଡି ଲଗାନା, ଏ ଗାଣ୍ଡି। ଓହୋ, ନହେଲେ ବସିବୁ କେମିତି? ବ ବ ବ ବ ବ, ହାତ ଲଗାନା। ହଁ, ବାସ୍ ବାସ୍, ଦୂରେଇକି ରଖ।
ଏଇ ଏମିତି କେତେ ସମୟ ବସିବି ଆଜ୍ଞା? କହୁଛି କିଛି ଅସୁବିଧା ହବନି ଆଜ୍ଞା।
ର ର ର ର, ଏଇଟା ତ ରଫ୍ ପେପରଟା।
ଆଜ୍ଞା।
ଆରେ ପୁରା ହାତ ଥୋଇବୁ, ମୋବାଇଲଟା ଥୋ ତାରେ ପରେ।
ଆଜ୍ଞା।
ହାତ ଲଗାନା, ହାତ ଲଗାନା।
ହଁ।
ହଁ, ଟେବୁଲ ଉପରେ ହାତ ଲଗେଇବୁନି।
ଆଜ୍ଞା।
ସେ କାଗଜକୁ ଛୁଇଁବୁ। ଏଇ ଆସିଲି ମ୍ୟାଡ଼ାମ, ଆସିଲି।
ବସ। ଆରେ, ତମେ ପୁରା ଟ୍ରିଟମେଣ୍ଟ ହେଇଛ ଭଲସେ?
ଆଜ୍ଞା, ତ ମୋ ସହିତ ଆପଣ ଯଦି ଘଷି ନେସି ହେଲେ ବି ଆପଣଙ୍କର କିଛି ହବନି। ମୁଁ 4-5 ଥର ଟେଷ୍ଟ କରାହେଇଛି, ମୁଁ ପୁରା ନେଗେଟିଭ, କିଛି ଅସୁବିଧା ନାହିଁ।
ହୁଁ।
ଆପଣ ଆଜ୍ଞା ଗୋଟେ କଥା ଜାଣିଥାନ୍ତୁ, କରୋନା ରୋଗ ସହିତ ଲଢ଼ନ୍ତୁ, ଆମ ଭଳିଆ ରୋଗୀମାନଙ୍କ ସହିତ ନୁହଁ।
ସମସ୍ତଙ୍କୁ କୁହାଯାଉଛି ପ୍ରିକସନ ନେବା ପାଇଁ।
ଆଜ୍ଞା।
ତ ଆମେ ବି ସେ ଭିତରେ ମଣିଷ କି ନାହିଁ?
ନା, ଠିକ ଯେ ସେଇମିତି ମୋ ଭିତରକୁ ଆସିଲା କେମିତି?
ତ ପ୍ରିକସନ ନବ କି ନାହିଁ?
ସେଇମିତି ଆସିଲା ନା କ'ଣ?
ହଁ।
ଆଉ ଏଇ ଜଗା ଅଜଗା। ନା, ମ୍ୟାଡ଼ାମ, ମୁଁ ତ ବୁଝୁଛି। ଆଉ ତାପରେ ମୁଁ କ'ଣ ଶୁଣୁଛି ଯେ କରୋନା ଯଦି ଥରେ ହବ ଆଉ ଜୀବନ ଯାକ ହବ ନାହିଁ। ହଁ, ତେଣୁ ମତେ ଥରେ ହେଇଯାଇକି ନେଗେଟିଭ ବାହାରି ପଡ଼ିଲା। ଆକ୍ଚୁଆଲି ମତେ ହେଇଥିଲା କି ନାହିଁ ବି ସେଇଟା ଗୋଟେ ସନ୍ଦେହ କଥା, ଜାଣିଛନ୍ତି କି ନାହିଁ?
ପ୍ରଥମେ ତମ ନାଁ କ'ଣ କହିଲ? ଲେଖିଲ ନାଁ ଫା କ'ଣ?
ଆଜ୍ଞା, ନୀଳମଣି ବେହେରା ଆଜ୍ଞା।
କୋଉଠି ଘର କ'ଣ, ଆଡ୍ରେସ୍ ଫାଡ୍ରେସ୍ ଲେଖ।
ବାଲିଆ, କୃତିବାସ ପାଟଣା, ଜଗତସିଂହପୁର।
ହୁଁ।
ଭୁବନେଶ୍ୱରରେ ରହୁଛି ମୁଁ ଆଉ।
କୋଉଠି ରହୁଛ?
ଆଚ୍ଛା।
ଭୁବନେଶ୍ୱରରେ ମୁଁ ଫ୍ୟାମିଲି ନେଇକି ରହୁଛି।
ଆଚ୍ଛା, ହଁ।
କୋଉଠି ହେଲା ତମ କୋରୋନା, କେମିତି କ'ଣ ହେଲା?
ଭଉଣୀର ଆଉ ଭିଣେଇର ରହୁଛନ୍ତି ବମ୍ବେରେ, ତାଙ୍କର ଗୋଟେ ବିରାଟ ବିଜନେସ୍ ସେଇଠି।
ହୁଁ ହୁଁ ହୁଁ
ତ ସିଏ କହିଲେ ଏଇ ଯେଉଁ ଆମ ସାମାର ଭେକେସନରେ ଖାଲିଟାରେ ଘରେ ଅଛି ଶଳା, ସେ କହିଥିଲେ ସ୍ତ୍ରୀକି ନେଇକି ଯିବା ନାହିଁ, ମୁଁ ଗୋଟେ ଖାଲିଟାରେ ପଳେଇଥିଲି।
ଆଚ୍ଛା।
ଯାଇକି ପାଖାପାଖି ଦେଢ଼ ମାସ ଖଣ୍ଡେ ମୁଁ ରହିଗଲି। ସେ ଭିଣେଇ ସବୁ ଛାଡ଼ିବେନି, ସେ ଭାରି ଆମର ଭଲ ସମ୍ପର୍କ ଭିଣେଇଙ୍କର ମୋର, ଗ୍ଲାସ୍ ମେଟ୍ ବି ଆମେ ଭିଣେଇଙ୍କ ସହିତ ବି ଆମେ ଟିକେ ଉଚ୍ଚ ମନା, ଆମେ ପିଆ ପିଇ କରିଦେବୁ।
ହଉ ହଉ ହଉ, କୁହ କୁହ ଆଗକୁ।
ତ ଦେଢ଼ ମାସ ଖଣ୍ଡେ ରହିଲା ପରେ କହିଲେ କରୋନା କରୋନା ସବୁଆଡ଼େ ଶୁଭିଲା, ଖାଲି କରୋନା କରୋନା କରୋନା।
ହୁଁ।
ମୋତେ ରିକ୍ୱେଷ୍ଟ କି ଭୟ ବୋଧେ ଏଇଟା ମୋତେ ଏମିତି ଲାଗିଲା।
ହୁଁ।
ତ ମୁଁ ବୁଝିପାରିଲିନି। ଏମିତି ଘଟଣା ଭିତରେ ଭିଣେଇ କହିଲେ ତୁ ଗୋଟେ କାମ କର, ସେତେବେଳକୁ ବୋଉ ଗାଁ ଘରୁ ଫୋନ୍ କଲା ଭୁବନେଶ୍ୱରରୁ, ଆଉ ତୁ ପଳିଆ ଲୋକ ବେରା କଥା କୋଉଠି କ'ଣ ହବ ସେଇଟା।
ହୁଁ।
ସେତେବେଳକୁ ବମ୍ବେ ଭିତରେ ଟିକେ ଆତଙ୍କ କଲାଣି କିଏ, କରୋନା ସଂକ୍ରମଣଟାକୁ ବନ୍ଦ କରିବା ନାଗି ସମସ୍ତଙ୍କୁ ବନ୍ଦ କରିବାକୁ ପଡ଼ିବ।
ଆଚ୍ଛା।
ଚଲା ବୁଲା ହବ ନାହିଁ। ସେ 14 28 ଘଣ୍ଟା 20 ଘଣ୍ଟା ଭିତରେ ସେ ତାର ଗୋଟେ ତାର ସେଲ୍ ଲିମିଟ୍ ଅଛି, ସେ ତାର ଆପେ ମରିଯିବ। ତ ସେଇଥିପାଇଁ ଲକଡାଉନ ଫକଡାଉନ ହବ, କାଳେ ବସ୍ ଫସ୍ ଟ୍ରେନ୍ ଫଣ୍ଡ ବନ୍ଦ ହେଇଯିବ ବୋଲି ମୋ ଭଉଣୀ ଭିଣେଇ କହିଲି ତୁ ପଳା। ମୁଁ ଯୋଉ ଟ୍ରେନରେ ପଳେଇ ଆସିଲି, କୋଣାର୍କରେ ଆସିଲି, ସେଇ ଭିତରେ କ'ଣ ଗୋଟେ ହେଇଛି, ଆସିବା ଭିତରେ ମୋତେ କାଶଟି ଆରମ୍ଭ ହେଲା।
ହୁଁ। ହୁଁ।
ଆଉ ହଁ, କାଶ ମାନେ ମୋର ନିଶ୍ୱାସ ନେଲାକୁ ମୋତେ ନାଗିଲା।
ଆଚ୍ଛା।
ମୁଁ ଆଚ୍ଛା ଗୋଟେ ଭଲ କଥା ଜାଣିଥାନ୍ତୁ, ଏଇଟା ମୁଁ ବି ଆପଣଙ୍କୁ କହିଦେଉଛି, କରୋନାର ବେଷ୍ଟ ଟେଷ୍ଟ, ଯେକୌଣସି ପେସେଣ୍ଟ ଗୋଟେ ନିଶ୍ୱାସ ଯଦି 1ରୁ 20 ଯାଏଁ ଗଣିକି ବନ୍ଦ, ମାନେ 5 ଖଣ୍ଡେ ଯଦି ରଖିଦେଲା ବି ତାହେଲେ ଜାଣିବି ୟାକୁ କରୋନା ହେଇନାହିଁ।
ହୁଁ। ହୁଁ।
ଧର ଯୋଉ 1ରୁ 20, 1 2 3 4 5 6 7 8 9 10 11 12 13 14 15 16 17 18 19 20 ଜଣେ ରଖିଦେଲା, ତାହେଲେ ତାକୁ କରୋନା ହେଇନାହିଁ। ଯାହା ବି ହେଇଛି ଅଲଗା ରୋଗ ହେଇପାରେ, ଥଣ୍ଡା ହେଇପାରେ, କାଶ, ଏଇଟା ଗୋଟେ ଜାଣିଥାନ୍ତୁ।
ଆଚ୍ଛା। ପୁରା ଏକ୍ସପିରିଏନ୍ସ କରିଦେଇଛ ତମେ ଆଉ।
ହଁ, ଆଉ ସବୁ ଘାଣ୍ଟିକି ଆଇଛି।
ହୁଁ।
ତାପରେ କାଶଟା ହେଲା, ମୁଁ ନିଶ୍ୱାସ ନେବାରେ ମୋତେ ପ୍ରୋବ୍ଲେମ ହେଲା। ମୁଁ କହିଲି ପଳେଇଲା ବୋଧେ, ଆଉ ଏଇଟା ମିଛରେ କାଶିଲି, ସତ କାଶ କିନ୍ତୁ ହେଲା ମୋତେ।
ହୁଁ। ହୁଁ। ହୁଁ।
ତାପରେ ମୁଁ ସେଇଠୁ ପାଖରୁ ମୋତେ ଲାଗିଲା ଯେ ନା ସଂକ୍ରମଣ ହେଇଯିବ, ଟ୍ରେନଟା ଭିତରେ ଏତେ ଲୋକ।
ହୁଁ।
ମୁଁ ଜଣକୁ ରିକ୍ୱେଷ୍ଟ କଲି, ଆଉ କେମିତି କ'ଣ କରିବି? ମୁଁ କହିଲି ଆପଣ ଆପାର ବାଥଟା ମୋତେ ଛାଡ଼ି ଦିଅନ୍ତୁ।
ହୁଁ ହୁଁ
ଆଚ୍ଛା।
ମୁଁ ସିଧା ସେଇଠି ରହିଲି। ସେତେବେଳକୁ ଆସ୍ତେ ଆସ୍ତେ ଟେମ୍ପରେଚର ଆସିଗଲା। ଆଉ ଟେମ୍ପରେଚର ଯେତେବେଳେ ଆସିଗଲା, ଭୁବନେଶ୍ୱର ଆସିକି ଓହ୍ଲେଇ ପଡ଼ିଲି ରେଲୱେ ଷ୍ଟେସନରେ। ଷ୍ଟେସନରେ ଓହ୍ଲେଇ ପଡ଼ିଲା ବେଳକୁ କ'ଣ କରିବି, ଅଟୋରେ ଯିବାକୁ ପଡ଼ିବ ନା କେମିତି ଯିବି?
ହୁଁ ହୁଁ
ଆଚ୍ଛା, ଘରକୁ ଯଦି ବର୍ତ୍ତମାନ ବାପାଙ୍କୁ ଫୋନ୍ କରୁଛି କି ଆଉ କାହାକୁ ଫୋନ୍ କରୁଛି, କାର୍ ଫାର୍ ଧରିକି ଆସିବି, ମୁଁ ଏଇନା ତାଙ୍କ ସାଙ୍ଗରେ ଗଲେ ହବ।
ହୁଁ।
ତ ମୁଁ କହିଲି ନିଜ ଲୋକଙ୍କ ପାଖରୁ ଟିକେ ସ୍ୱାର୍ଥପର ମୁଁ ହେଲି, କହିଲି ନା ଅଟୋରେ ମୁଁ ପଳେଇବି, ଅଟୋ ଯା କାଳେ ହେଲେ ନହେଲେ ଅଟୋକୁ ହବ, ତଥାପି ମୁଁ ମ୍ୟାକ୍ସିମମ୍ ଯେତେ ନ ଛୁଇଁବି, କାରଣ ମୁଁ ଏଜୁକେଟେଡ଼ ଲୋକଟେ, ମୁଁ ସେତେବେଳୁ ଜାଣି ସାରିଲିଣି ମୁଁ ହେଇଛି, ମୁଁ ପଜିଟିଭ୍ ନେଗେଟିଭ୍ ଜାଣିନାହିଁ, କିନ୍ତୁ ମୋତେ ଲାଗିଲାଣି କାଶ ହେଉଛି, ଜ୍ୱର ହେଲାଣି, ହେଇପାରେ ଗୋଟେ ଲମ୍ବା ଯାତ୍ରାରେ ରାତି ଅନିଦ୍ରା ଖାଇବା ପିଇବାରେ ଗୋଟେ ଭୁଲ ଭାଲ ବି ବେଳେବେଳେ ହୁଏ।
ହୁଁ ହୁଁ
ତ ତାପରେ ମୁଁ ଆସି ଘରେ ପହଞ୍ଚି ବାପା ବୋଉ ଆସିଲେ, ବୋଉ କହିଲା ବାପାକୁ ଟିକେ ଜୁଆର ହେଇଯାଉନୁ।
ହୁଁ।
ମୁଁ କହିଲି ଲୋ ବୋଉ, ଆଉ ତମେ ଟିକେ ସେଇଠି ରୁହ। ନା ଏମିତି କ'ଣ କହୁଛୁ? କହିଲି ଲୋ ବୋଉ, ଆଉ ମୁଁ କରୋନା ଏରିଆରୁ ଆସିଛି, ତେଣୁ ମୋତେ ଲାଗୁଛି ଟିକେ ଟେଷ୍ଟ କରିଦେବା। ନା ହଁ ହେଲେ ଡାକ୍ତର ଆସିବେ, ଆପଣ କାହାକୁ ଗୋଟେ ଡାକିକି କହିଦେବା, ଟେଷ୍ଟ କରିଦେବା। ଆମର ସେଠି ପରିଡ଼ା ଜଣେ ଅଛନ୍ତି, କହିଲେ ପରିଡ଼ାକୁ ଜଣେ ଡାକିଦେବା, ସେ ଟେଷ୍ଟ କରିଦେବେ।
ହୁଁ।
ଯେ ଯେମିତି ମୁଁ ଶବ ଦାହ କରିକି ଆସିଛି, ମୁଁ ସେଇଭଳିଆ ମୁଁ ଫିଲ୍ କଲି, କାରଣ ମୋତେ ଲାଗିଲା ମୋ ସ୍ତ୍ରୀ ଅଛି, ମୋ ପୁଅଟା ଅଛି, ଛୁଆଟା ଅଛି, ଧାଇଁକି ଆସିବେ ବାପା ମା କିଏ କୁଣ୍ଡେଇ କାଢ଼ି ପକେଇବେ। ମୁଁ ସମସ୍ତଙ୍କୁ କହିଲି ନା ଟିକେ ରୁହ, କାହା ସହିତ ମୁଁ ଖାଲି ଗୋଟେ ATMରୁ ଗୋଟେ ଟଙ୍କା ଉଠେଇଥିଲି, ମୁଁ ସେଟା ବି କହିଦେଉଛି, ତାହା ବି ବହୁତ ଏମିତି କହୁଣୀରେ ଖୋଲିଛି। ମୁଁ ଯେତେ ପ୍ରକାର ସଂକ୍ରମଣକୁ ମୋ ତରଫରୁ ରକ୍ଷା କରିହେବ ମୁଁ ସବୁ କରିଛି। ତାପରେ ମୁଁ ଆସି ଗାମୁଛା ଫାମୁଛା ଦେଲେ ଆଉ ଖାଇବା। ମୁଁ କହିଲି କୁକୁର ଯେମିତି ଗୋଟେ ଆଗରୁ ଉଚ୍ଚ ବଂଶ ନୀଚ ବଂଶ ଭଳିଆ ବ୍ୟବହାର ଥିଲା, ପଛେ ମୋତେ ସେମିତି କର, ଜାଣ ମୁଁ ଯେ ଛଅଟା ମାରା ହେଇକି ଆସିଛି।
ହୁଁ।
ତ ମୋତେ ଖାଇବା ନେଇକି ଦେଲେ। ଖାଇସାରିଲା ପରେ ମୁଁ 104 କି ଫୋନ୍ କରିଦେଲି। ମୁଁ ବାପାଙ୍କୁ କହିଲି, ବାପା ଟିକେ ଫୋନ୍ କରିଦିଅ 104। ଆରେ ସେ ବହୁତ ଅସୁବିଧା ହେବରେ। ମୋ ବାପା କହିଲେ, ବାପାଙ୍କ ଭିତରେ କ'ଣ ମୁଣ୍ଡରେ ଆସିଲା, ଯଦି ଆମ ଘରେ ବର୍ତ୍ତମାନ କରୋନାଟା ବାହାରି ପଡ଼ୁଛି, ତାହେଲେ ବର୍ତ୍ତମାନ ଆମ ଏରିଆ ଯାକ ଆମକୁ ବାଛନ୍ଦ କରିଦେବେ। ସେତେବେଳକୁ ଭୁବନେଶ୍ୱରରେ ବୋଧେ ଗୋଟେ ନା ଦୁଇଟା ବାହାରିଛି। କ'ଣ କଲେ, ବାପା ଟେନସନ୍, ବୋଉ ଟେନସନ୍, ସ୍ତ୍ରୀ କହୁଛି କ'ଣ କରିବି ଆଜି 14-15 ଦିନ ନେଇଯିବ। ଆଚ୍ଛା, ସେଇ ଭିତରେ ପୁଣି ହଜାରେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଆସିକି ତାକୁ ଡରାଇଛି କ'ଣ ନା, ପେସେଣ୍ଟ ଯଦି ଥରେ କରୋନା ପଜିଟିଭ୍ ବାହାରିଲା, ତାକୁ ତମେ ଆଉ ଦେଖିପାରିବ ନାହିଁ। ତମେ ଚାହିଁଲେ ବି ତମ ସ୍ତ୍ରୀ ହେଇଥାଉ, ମା ହେଇଥାଉ, ଭାଇ ହେଇଥାଉ, ବାପା ହେଇଥାଉ, ପୁଅ ହେଇଥାଉ, ଛୋଟ ପିଲା ହେଇଥାଉ, ବୁଢ଼ାଟେ ହେଇଥାଉ, ଯଦି ମରିଗଲା ମରିଗଲା। ତ ଆଉ ପେସେଣ୍ଟକୁ ଆପଣଙ୍କୁ ଦିଆଯିବନି ଯେ ଆପଣ ନେଇକି ଦାହ କରନ୍ତୁ ସ୍ୱର୍ଗଦ୍ୱାରରେ କି 7,000 ଟଙ୍କା ପାଆନ୍ତୁ। ସିଏ ସରକାର ତାକୁ କେଉଁ ବାଟରେ ନେଇ କ'ଣ କରିବେ ସେମାନେ ଜାଣିଛନ୍ତି, ପୁରା ଯେମିତି ତାକୁ ବା ସମ୍ପୂର୍ଣ୍ଣ ଭାଇରସକୁ ମାରି ଦିଆଯିବ। ତ ଏଇ ପରିସ୍ଥିତି ଭିତରେ ଯେତେବେଳେ ମୋ ସ୍ତ୍ରୀ କହିଲା କାଳେ ଯଦି କ'ଣ ହେଇଯିବ, ତମେ ଯଦି ନ ଆସିଲା, ସେତେବେଳେ କରୋନାର ମେଡ଼ିସିନ ନାହିଁ କି ଓଡ଼ିଶାରେ ଭଲ ହେବା ବି ଆରମ୍ଭ ହେଇନାହିଁ। ତାପରେ ବାପା ବୋଉ ଭିତରେ ଆତଙ୍କ। ମୁଁ କହିଲି ତମେ ଯେତେ କାନ୍ଦୁଛ କାନ୍ଦ, ମୁଁ ତମ ସ୍ନେହ ମମତାରେ ପଡ଼ିକି ବର୍ତ୍ତମାନ ଆଉ ପରିବାର ଭିତରେ ଏଟାକୁ ବାଣ୍ଟି ପାରିବି ନାହିଁ। ତାପରେ ବାପା 104 କି ଫୋନ୍ କଲେ, 104 ଆସିକି ମୋତେ ନେଇକି କୋଭିଡ଼ ହସ୍ପିଟାଲକୁ ଗଲେ। କୋଭିଡ଼ ହସ୍ପିଟାଲ ଭିତରେ ପହଞ୍ଚିକି ସେଠି ସେଇ ସ୍ୱାବ୍ ଟେଷ୍ଟ କଲେ, ସବୁ କରିକି ବାହାରିଲା ପଜିଟିଭ୍, ଆଉ କରୋନା ପଜିଟିଭ୍।
ଏ ହେ ହେ।
ସାଙ୍ଗେ ସାଙ୍ଗେ ସେ ଗୋଟେ ଜରି ଖୋଳ ଭଳିଆ ଆଣିକି ମୋତେ ତା ଭିତରେ ପୁରେଇଲେ, ଆଉ ଗୋଟେ ପାଇପ୍ ଭଳିଆ ଭିତରେ, ତାରି ଭିତରେ ମୁଁ ରହିବି।
ଓହୋ।
କେବେ କେତେ ଦିନ ପର୍ଯ୍ୟନ୍ତ ରହିବି, ଡାକ୍ତର ନିରୁପାୟ, ଖାଲି ଦେଖିବ ତାର କ'ଣ ହେଉଛି। କ'ଣ ହେଉଛି ନା ତାପମାତ୍ରା ବଢ଼ିଲା, ତାମାନେ ଜ୍ୱର ମେଡ଼ିସିନ ଦେବେ, କରୋନା ମେଡ଼ିସିନ ନୁହଁ।
ହୁଁ। ଆଚ୍ଛା। ହୁଁ।
ଯଦି କାଶ ହେଲା, କାଶ ମେଡ଼ିସିନଟି ଦେବେ, କରୋନା ମେଡ଼ିସିନ ନୁହଁ।
ହୁଁ
ଆଚ୍ଛା।
ଯଦି ଦେହ ହାତ ଘୋଳା ବିନ୍ଧା କରୁଛି ସେଥିପାଇଁ ଦେବେ, କରୋନା ମେଡ଼ିସିନ ବାହାରିନି।
ହୁଁ।
ତ ତା ଭିତରେ କିଛି ଭଲ ହେଇଗଲେ, ଯେଉଁ ଭଲ ହେଇଗଲେ ସେଇ ଭଲ ହେଇଗଲି ମୁଁ।
ହୁଁ।
କାହିଁକି ନା ସେଇଟା ଯେଉଁମାନଙ୍କ ଶରୀରର ସେଲ୍ଫ ଇମ୍ୟୁନିଟି, ନିଜର ପ୍ରତିରୋଧ କ୍ଷମତା ଯାହାର ଯେତେ ଅଧିକା,
ହଁ, ଅଧିକ ଥିବ ତାକୁ ଆଟାକ୍ କରେନି।
ହଁ ନା ଏଟା ଯଦି ବି କରିବ ଛାଡ଼ିଯିବ।
ହୁଁ।
ତାପରେ ଆଉ ଗୋଟେ ବଡ଼ କଥା, ଭାରତରେ ବର୍ତ୍ତମାନ ଯେଉଁମାନଙ୍କୁ କରୋନା ହେଉଛି ତାହା ବେଶୀ ଡେଞ୍ଜର ହେଉନାହିଁ।
କେମିତି?
ଭାରତକୁ ଆସିକି ସିଏ ଆମ ପରିସ୍ଥିତି, ଆମ ତାପମାତ୍ରା, ଆମ ଅନୁସାରେ ଯାହା ହେଲା ତାହା ଆମ ଲୋକଙ୍କ ଭିତରେ କାଟୁ କରୁନାହିଁ, ଭଲ ହେଇଯାଉଛନ୍ତି।
ହୁଁ। ଆଚ୍ଛା।
କିନ୍ତୁ
ହୁଁ। କୁହ କୁହ କୁହ, ମୋ ଗୋଡ଼ଟା ଟିକେ କାଟିଲା ତ ବସିକିରି।
ଆଜ୍ଞା ସେଇଥିପାଇଁ ଆମେ କିଛି ଭଲ ହେଇଯାଉଛେ।
ହୁଁ।
କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କ କଥା କହିଲେ ଯେ କରୋନାଟା ବର୍ତ୍ତମାନ ଭାରତରେ ଆମ ଦେଶ ଭିତରେ ଘାସ ଭଳିଆ ହେଇଗଲାଣି, କେଉଁ ଗାଁରେ କେଉଁଠି ଗ୍ରୀନ୍, କେଉଁଠି ରେଡ୍, କେଉଁଠି ପଜିଟିଭ୍, ୟା ପରେ ଏମିତି ଯେପର୍ଯ୍ୟନ୍ତ ତାର ମେଡ଼ିସିନ ନ ବାହାରିଛି ସେ ପର୍ଯ୍ୟନ୍ତ ଆମକୁ ଏମିତି ଚଳିବାକୁ ପଡ଼ିବ।
ହୁଁ। ହୁଁ।
ତ ୟାରି ଭିତରେ ଯେତେବେଳେ ମୁଁ ଜାଣିଗଲି ଯେ ୟା ଭିତରେ ଅନ୍ଧାର, ମୁଁ ୟା ପରେ କ'ଣ କରିବି ଜାଣିନାହିଁ।
ହଁ। ହୁଁ।
ତାପରେ 10 ମିନିଟ୍ ଭିତରେ ଭୁବନେଶ୍ୱର ଓଡ଼ିଶା ହୁଲୁସ୍ତୁଲ ହେଲା ଯେ ଏଇ ଜାଗାରେ ପୁଣି ଜଣେ କରୋନା ପଜିଟିଭ, ସିଏ ବମ୍ବେରୁ ଆସିଛନ୍ତି, ତାଙ୍କ ହିଷ୍ଟ୍ରି ହେଉଛି ଟ୍ରେନ୍ ଜର୍ଣ୍ଣି କରିକି ଆସିଛନ୍ତି, କଣ୍ଟାକ୍ଟରେ ଏତିକି ଲୋକଙ୍କ ସାଙ୍ଗରେ ଆସିଛନ୍ତି, ଅଟୋରେ ବସିଥିଲେ 6 ଜଣ ଥିଲେ, ସେ ATM ଗଲାବେଳକୁ 5 ଜଣ ଥିଲେ, ସେ ସିକ୍ୟୁରିଟି ଗାର୍ଡ଼କୁ କୁଣ୍ଢେଇଛନ୍ତି କହିକି ତାପରେ କକୁ ବୋ କରିକି ଲେଖା ହେଲା।
ହୁଁ। ଟ୍ରେନ୍ ଜର୍ଣ୍ଣି କରିକି ଆସିଛ। ହୁଁ।
ଲେଖା ହେଲା ପରେ ଆମ ଘରଟି ଆମ କଲୋନୀ ଭିତରେ ଥରେ ଭାବନ୍ତୁ ମୋ ବାପା
ସବୁ ଠିକ ଅଛି, ତମେ ତ ପେସେଣ୍ଟ ଲୋକ, ସେ ପିଲାଟାକୁ କାହିଁ ବାଡ଼େଇ ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛ, କ'ଣ ଦରକାର?
ସେଇ କଥାଟାକୁ ମୁଁ ପଳେଇ ଆସିବି। ମୋତେ ଲାଗୁଛି କଥାବାର୍ତ୍ତା ଭିତରେ ମୁଁ କାହିଁକି ମାନେ ମୁଁ ଆଗେ କହିଦିଏ, ଲାଷ୍ଟକୁ ମୁଁ କହିବି ଆପଣଙ୍କୁ ସେ କଥା ଟିକେ, ସେ ଟୋକାଟା କ'ଣ ଲାଗେ ହେଲା ମୋତେ, ମୁଁ ବାଡ଼େଇଲି ତାକୁ। କଲୋନୀ ଭିତରେ ଫାଷ୍ଟ ଆମ ଘର ଟିକେ ଅଲଗା କରିଦିଆଗଲା। ତାପରେ ସବୁଠାରୁ ଇଣ୍ଟରେଷ୍ଟିଂ ହେଇଗଲା, ଅସୁବିଧା ହେଇଗଲା ଯେତେବେଳେ ଆଣିକି ପୋଷ୍ଟର ମାରି ଦିଆଗଲା ଘର ଆଗରେ, Nilamani Behera positive, Corona positive, ତେଣୁ ୟାଙ୍କ ଘରଠାରୁ ଦୂରତା ରକ୍ଷା କରନ୍ତୁ, କାରଣ ଆମର ବର୍ତ୍ତମାନ ଟ୍ରେସିଂ ଚାଲିଛି, ସେ କେଉଁ କେଉଁ କଣ୍ଟାକ୍ଟ ଆସିଥିଲେ।
Corona positive.
ରାତିରେ ଗୋଟେ ରାତି ଯେଉଁ ଆସି ଘରେ ରହିଗଲେ, ଟୋଟାଲି ଘର ଯାକ ଲୋକ ବର୍ତ୍ତମାନ ଆମ ଘରଟା ହେଇଗଲା ବାଛନ୍ଦ।
ହୁଁ।
ଏ ହେ ହେ।
ଆଚ୍ଛା, ତାପରେ କ'ଣ ହେଲା ସବୁ?
କଲୋନୀ ଭିତରେ କ'ଣ ଆଜ୍ଞା, ଆମ ଘର ଆଗ ଦେଇ ଗାଡ଼ି ଗଲା ନାହିଁ, ଆଉ ଜଣଙ୍କର ପାଚେରୀ ଭାଙ୍ଗି ଗୋଟେ ଅଲଗା ଲୋକ ବାଟ କଲା, କହିଲା ଆମେ ପଛପଟେ ଯିବା, ତାଙ୍କ ଘର ଆଗ ଦେଇକି ଯିବାନି, କାରଣ ସେଇଟା ପବନରେ ଉଡ଼ୁଛି, ଛିଙ୍କି ଦିନେ ପଳେଇ ଯାଉଛି।
ବାପରେ, ଲୋକମାନେ ବହୁତ କମ୍ ଆୱାର ଥିଲେ।
ଆଉ ସତରେ ବି ସେ ଗୋଟେ ମାନେ ହଁ। ତାପରେ ଆଶ୍ଚର୍ଯ୍ୟ ଭଳିଆ ବ୍ୟବହାର, ବାପା ମାର୍କେଟକୁ ଯାଇପାରିଲେ ନାହିଁ, ପୁରା ସଟଡାଉନ୍ ସବୁଦିନ ପାଇଁ ମୋ ଘରଟା ହେଇଗଲା 14 ଦିନ। ମାନେ ପିଣ୍ଡାରୁ ଉଲେଇଲେ କୁକୁର ଭୁକିଲେ, ମାନେ ତୁ କୁଆଡ଼େ ପଳେଇ ଆଇଲୁ, କୁକୁର କହିବା ପରିସ୍ଥିତି ପଳେଇ ଆଇଲା।
ହୁଁ।
ଆଚ୍ଛା, ସେ ଭିତରେ ପୁଣି ତାଙ୍କ ଭିତରେ ଆମ ପୁଅକୁ ଆମେ ଆଉ
ହୁଁ।
ଛାଡ଼ିଲୁନି।
ଦେଖିପାରିବୁ ନାହିଁ।
ହୁଁ।
ଏ ହେ ହେ।
ହୁଁ।
ଇଟାଲୀର ଏତେ ମାନେ ହେଲ୍ଥ ଟେକ୍ନୋଲୋଜି ଏତେ ଡେଭଲପ୍ ଥାଇକି ସେଠି ଲକ୍ଷ ଲକ୍ଷ ମରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ହାତ ଟେକି ଦେଲେଣି, ଆମେ କିଏ?
ହୁଁ। ହୁଁ। ହୁଁ।
ଶିଳ ଶିଳ୍ପ ଉଡ଼ୁଛି, ଆମେ ତ ଶିମିଳି ତୁଳା। ଏମିତିକା ଘଟଣା ଘଟେଇକି ତାପରେ ସବୁ ଆତଙ୍କ, ମୋ ଘର ଏକ ଘରିଆ ହେଲା।
ହୁଁ।
ତାପରେ ମୋ ପାଇଁ ଆମ କଲୋନୀ ବ୍ଲକଟା ଟୋଟାଲି ଶ୍ରୀକ୍ଷେତ୍ର ନଗରଟା ବ୍ଲକ କରିଦେଲେ ପୁରା ସେ ଅଞ୍ଚଳ ଭିତରେ। ସେଇ ବ୍ଲକ ଅଛି, ସେ ନିର୍ବାଚନ ମଣ୍ଡଳୀ ବ୍ଲକ ହେଇଗଲା, ନିର୍ବାଚନ ମଣ୍ଡଳୀ ପରେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ବ୍ଲକ ହେଇଗଲା।
ହୁଁ।
ତାପରେ ସେଇ ଭିତରୁ ପୁଣି ଗୋଟେ ପରେ ଗୋଟେ ବାହାରିଲେ, କିନ୍ତୁ ଅଲଗା ଅଲଗା ସୋର୍ସ। ମୁଁ ବମ୍ବେରୁ ଆଇଛି, କିଏ ଦିଲ୍ଲୀରୁ ଆଇଛି, ତାପରେ ସୁରଟରୁ ସରକାର ଆଣିଲେ। ଏମିତି ହେଇ ହେଇ ମୋତେ ଲାଗୁଛି ଜଗନ୍ନାଥଙ୍କର ମହିମା ଏଇଠି ଅଛି। ଆମ ତାପମାତ୍ରା, ଆମର ପ୍ରତିଷେଧକ ବ୍ୟବସ୍ଥା, ଆମ ଦେହର ପ୍ରତିରୋଧକ ଶକ୍ତି ଆମକୁ ଭଲ କରିଦେଉଛି। ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। କ'ଣ ଇଫେକ୍ଟ ହେଇନି ଆଜ୍ଞା, ଘରୁ କହୁଛି ପୁରା ପିଣ୍ଡାରୁ ଗୋଡ଼ ପାରି ପାରିଲିନି।
ପରିବାରରେ କାହାକୁ ବି ହେଇନି? ନାଇଁ, ପରିବାରର କୌଣସି ଲୋକଙ୍କର ପଜିଟିଭ ବାହାରିନି?
ନା ନା, କାହାରି, ସମସ୍ତଙ୍କ ଟେଷ୍ଟ କରାହେଲା, କାହାରି ନାହିଁ। ସେ ଅଟୋବାଲା ତ ମୁଁ ଚିହ୍ନି ନାହିଁ, କିନ୍ତୁ ମୋତେ ଲାଗୁଛି ତାର ହେଇନଥିବ, କାରଣ ମୁଁ ବହୁତ ଭଲ ଭାବରେ ସାନିଟାଇଜର ହେଇକି ଗାଡ଼ିରେ ବସିଥିଲି, ଏଟିଏମ୍କୁ ଯାଇଛି, କହୁଣିରେ କବାଟ ଖୋଲିଛି, ମୁଁ ସବୁ କଥା ରକ୍ଷା କରିଥିଲି।
ଆଚ୍ଛା। ହୁଁ। ଆଚ୍ଛା।
ବହୁତ ଧନ୍ୟବାଦ ଦେବି ଆଜ୍ଞା ଯେ ଡାକ୍ତରମାନଙ୍କୁ। ମାନେ କ'ଣ କ'ଣ ଆମେ ଯେଉଁ ଜିନିଷକୁ ଆପଣମାନେ ଦେଖନ୍ତୁ, ମୁଁ କହୁଛି କରୋନାରେ 5 ଥର ନେଗେଟିଭ୍ ଆସିଲା ପରେ ମୋତେ ସରକାରୀ ଛାଡ଼ିଛନ୍ତି, କୋଭିଡ଼ ହସ୍ପିଟାଲରେ ଛାଡ଼ିଛି ଯେ ତୁମେ ଆଉ ରୋଗୀ ନୁହଁ, ତୁମେ ଏଣିକି ବୁଲିପାରିବ।
ହୁଁ ହୁଁ ହୁଁ।
ଏତେ କଥା କହିଲା ପରେ ବି ଆପଣ ମୋତେ ଯେମିତି ବ୍ୟବହାର କରିକି ଆଣିଲେ, ଯେମିତି କୁକୁର ବୁଲେଇବା ନେଇଛନ୍ତି ସକାଳୁ, ବାଁକୁ ଡାହାଣକୁ, ହେଟା ହାତ ମାରିବୁନି ସେଟା।
ଆରେ
ନା ନା ଆଜ୍ଞା, ଠିକ୍ ଅଛି, ନା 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 ନା, ଆପଣ, ମୁଁ ଆପଣଙ୍କୁ ଦୋଷ ଦେଉନି ଆଜ୍ଞା।
ନାଇଁ ନାଇଁ, ମୁଁ
ଆମେ ଗୋଟେ ଜିନିଷ ବାବଦକୁ ଯେପର୍ଯ୍ୟନ୍ତ ଭଲ କରି ଜାଣିନାହୁଁ, କିନ୍ତୁ ମୁଁ ବର୍ତ୍ତମାନ ଆପଣ ଯାହା ମୁଁ ସେଇଆ ଆଜ୍ଞା, ମୁଁ ସେଇଥିପାଇଁ କହୁଛି।
ହଁ, ନିଶ୍ଚୟ ନିଶ୍ଚୟ।
କିନ୍ତୁ ସଚେତନତା ଜରୁରୀ। ମୁଁ କହୁଛି ଆପଣ ପୋଲିସମାନଙ୍କୁ ବି ଆଜ୍ଞା ବହୁତ ଧନ୍ୟବାଦ। ଆପଣ ଯେଉଁ କଥା ସବୁ କରୁଛନ୍ତି, ଆପଣଙ୍କର ବି ଗୋଟେ ସ୍ତ୍ରୀ ଲୋକ କହୁନାହାନ୍ତି, ଗୋରା ତକତକ ସ୍ତ୍ରୀ ଲୋକ, କେଡ଼େ ସୁନ୍ଦର ମ୍ୟାଡ଼ାମ୍ ଆପଣ, ଆପଣ ଖରା ତରାରେ ଠିଆ ହେଉଥିବେ ଯାଇକି, ବର୍ତ୍ତମାନ କିଛି ଦିନ ନାହିଁ ରାତି ନାହିଁ, କାହିଁ ତାଙ୍କର କ'ଣ, ଆପଣ କ'ଣ ଆଜ୍ଞା ପିଲା ଛୁଆ ନାହିଁ ଆପଣଙ୍କ? ଆଜ୍ଞା ପିଲା ଥିବେ, ସ୍ୱାମୀ ପିଲା ଛୁଆ, ଆପଣଙ୍କର ପିଲା ଛୁଆଙ୍କୁ ଚାକିରି ଦିନ ରାତି
ନିଶ୍ଚିତ।
ଆମେ ଆମର ଡ୍ୟୁଟି କରିବୁ, ନିଶ୍ଚୟ କର୍ତ୍ତବ୍ୟ କରିବୁ।
ସମସ୍ତଙ୍କୁ ଛୁଟି ମିଳେ, ସମସ୍ତଙ୍କୁ ଛୁଟି ମିଳିଗଲା ଆଜ୍ଞା, ଆପଣମାନଙ୍କୁ ନାହିଁ ଆଜ୍ଞା।
ହୁଁ,
କୋଟି କୋଟି
ହଁ,
ଆମମାନଙ୍କୁ ନୁହେଁ।
ଧନ୍ୟବାଦ ଆଜ୍ଞା।
ଏଇଟା ଠିକ।
ମୁଁ ଆଜ୍ଞା ଗୋଟେ କରୋନା ପେସେଣ୍ଟ, ମୁଁ ପଜିଟିଭରୁ ନେଗେଟିଭ ହେଇଛି। ମୁଁ ଜାଣିଛି ଯେ ଏଇ ଯୁଦ୍ଧ ଭିତରେ ମୋ ସାଙ୍ଗରେ ମୋତେ ବଞ୍ଚେଇଛନ୍ତି କେଉଁମାନେ, ମୋତେ ମାରିଛନ୍ତି କେଉଁମାନେ।
ହୁଁ
ହୁଁ ହୁଁ
ମାରିଛନ୍ତି ଯେଉଁମାନଙ୍କୁ ମୁଁ ବେଶୀ ଭଲ ପାଉଥିଲି, ମାରିଛନ୍ତି ମୋତେ ମୋ ନିଜ ସାହି ପଡ଼ିଶା, ଯେଉଁମାନେ ବୁଝିପାରିଲେନି ଯେ ନିଜ ପିଲାଟାକୁ କେତେ ଘୃଣା କରାଯାଇପାରେ। ସବୁ କଥାରେ ଗୋଟେ ତଳକୁ ଖସ।
ହୁଁ
ହୁଁ ହୁଁ
ନାନା ପାଟକର ଗୋଟେ ଡାଇଲଗ ଅଛି, "गिरो सालो गिरो, लेकिन इतना मत गिरो जहां से तुम उठ नहीं सकते।
ହୁଁ
ହୁଁ।
गिरो तो उस झरने की तरह गिरो जो पर्वत की ऊंचाई से गिरते हुए अपनी सुंदरता खोने नहीं देती।" ଖସିବ ତ ଝରଣା ଭଳିଆ ଖସ, 50 ଫୁଟ ତଳୁ ଖସିବ, ଆହୁରି ସୁନ୍ଦର ବଢିଯିବ।
ହୁଁ ହୁଁ ହୁଁ।
ସାହି ପଡ଼ିଶା ନିଜ ଭାଇଟେ ନିଜ ପୁତୁରାଟେ ଛି ଛାକର କହିବ, ପିଣ୍ଡାକୁ ଯିବ ନାହିଁ, ଘର ଆଗରେ ଫିନାଇଲ ପାଣି, ମୋ ଘର ଆଗରେ ଏତିକି ମୋଟାରେ ଗେମାକ୍ସିନ୍ ପକେଇ ଦେଇଛନ୍ତି। ମାନେ କିଏ କୋଉ ପ୍ରକାର ଚେଷ୍ଟା କରିଛନ୍ତି। ପବନ ଦେଲା ଘରେ କବାଟ ଦେଇଦେଲେ, ମାନେ ତାଙ୍କ ମା ଇଆଡ଼ୁ ଯଦି ଉତ୍ତରା ପବନ ଦେଲା ତାଙ୍କ ଘର ଆଡ଼ିକି ଯାଉଛି, କବାଟ ଦେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିକି ଡିଡିଟି ମାଇଲା ଭଳିଆ। ମାନେ ମୋତେ ଲାଗିଲା ମୁଁ ଅଛି କୋଭିଡ ହସ୍ପିଟାଲରେ, ଘର ଯାକ ସମସ୍ତେ ନେଗେଟିଭ, ତା ବାଦ ସେମାନଙ୍କ ପରିସ୍ଥିତି ଏଇଆ।
କିଛି ମୂର୍ଖ ଲୋକ ବି ଅଛନ୍ତି ନା ଯୋଉମାନେ।
ନା ନା, ସେମାନେ କଥା ନୁହେଁ, ସେମାନେ ବି ଭୋଗିଲେ ଆଜ୍ଞା।
ମନ ଭିତରେ ତାଙ୍କ ଡର ରହୁଛି।
ହୁଁ ହୁଁ ହୁଁ।
ପରିସ୍ଥିତି ଏମିତି, ସେମାନେ ମୋ ପାଇଁ ଭୋଗିଲେ। ଆଚ୍ଛା, ମୁଁ ଭାବିଲି, ମୁଁ ଆଜ୍ଞା ମୁଁ ଭାବିଲି ତାଙ୍କୁ ହେଇଛି ନା ମୋ ସାଇଡ୍ ଘର, ତାଙ୍କ ଘର, ତାଙ୍କର ପ୍ଲଟ୍ ନମ୍ବର 17, ମୋର ହେଉଛି 18।
କୋରୋନା ଗୋଟେ ଏମିତି ଜିନିଷ, ସତ କଥା। ହୁଁ ହୁଁ
ମୁଁ ଯେତେବେଳେ ମାର୍କେଟ ଗଲି, ବେଇ ତମ କଲୋନୀରେ ପୁରା ବାହାରିଛି, ସିଏ ବାହାଦୁରୀ ମାରି କହିଦେଲା, ହଁ ରେ ଆମ ସାଇଡ୍ ଘର ପୁରା, ହେ ଶଳା ଘୁଞ୍ଚୁ। ସିଏ ଫାଷ୍ଟ ଭାବିଲେ ଶଳା ଇଏ ଶଳା ନାଇଁ ମୁଁ ଶଳା, ତୁ କିଏ
ହୁଁ
ହୁଁ ହୁଁ
ଶଳା,
ହୁଁ ହୁଁ।
ହୁଁ ହୁଁ
ଠିକ କଥା ନା?
ହଁ, ନାଇଁ ନାଇଁ, ସେଇଟା ସତ କଥା, କାରଣ କୋରୋନାଟା କେବଳ ନିଜ ଭିତରେ ସୀମିତ ରହୁନଥିଲା, ପରିବାର ବି ଆତଙ୍କ ହେବେ, ସମସ୍ତେ ହେବେ, ତ ନ୍ୟାଚୁରାଲି ଗୋଟେ ସାହି ପଡ଼ିଶା।
ତ ନା ନା, ସେଇଥିପାଇଁ ମୁଁ କହିଲି ଗୋଟେ ଅସୁବିଧା ଭିତରେ ଆମେ ଗତି କରୁଛେ, ତେଣୁ ସମସ୍ତେ ବି ଟିକେ ଜଗିକି ଚଳିବା ଉଚିତ।
ଯେ କାହିଁ ତମ ଟେମ୍ପରାମେଣ୍ଟ ରଖିପାରିଲନି ଆଉ?
ନା ନା, ଘଟଣାଟା ହେଉଛି ସେଇଆ। ତାପରେ ମୁଁ ଯେତେବେଳେ ଜାଣିଗଲି 4-5 ଥର, ହଁ ସେଇ ଭିତରେ ଆମକୁ କ'ଣ କରାହେଉଛି, ମୁଁ ଆଉ ଗୋଟେ କହିଦେଉଥିଲି, ସେଇଟା କହିବି, ସେ କଥାଟା କହିବି।
ହୁଁ
ହୁଁ
ତ ଆପଣ ବର୍ତ୍ତମାନ ଭାବୁଥିବେ ତାହେଲେ କରୋନା ପେସେଣ୍ଟ ଗୁଡ଼ା ଭଲ ହେଉଛନ୍ତି କେମିତି? ମୁଁ କହିଲି ଜ୍ୱରକୁ ଜ୍ୱର ମେଡ଼ିସିନ,
ହୁଁ
ହୁଁ ହୁଁ
କାଶକୁ କାଶ ମେଡ଼ିସିନ, କରୋନା ପାଇଁ ମେଡ଼ିସିନ ନାହିଁ। ତେଣୁ ମୁଁ ଖାଲି କହିବା କଥା ଯେ ଏଇ ଯେଉଁ ମୁଁ କଷ୍ଟ ଏତେ ନିନ୍ଦା ଅପବାଦ ସରିଲା ପରେ ଯେତେବେଳେ ମୁଁ ଜାଣିଗଲି ଯେ ଯମର ଦୁଆର ମୁହଁ ପାଖରୁ ମୁଁ ଆଜି ଫେରି ଆସିଛି, ତାପରେ ଘରକୁ ଆସିଲା ପରେ ମୋ ଭିତରେ ଭାରି ଘୃଣା ଆସିଗଲା ସୋସାଇଟି ପ୍ରତି, ଯେ ମୁଁ ଯେଉଁମାନଙ୍କୁ ଭାଇ ବାପା ଦାଦା କରିକି ରହୁଛି, ଆଜି ଗୋଟେ ଅସୁବିଧାଟେ ଯଦି ଟିକେ ପଡ଼ିଗଲା,
ହୁଁ।
ହୁଁ ହୁଁ ହୁଁ।
ଟିକେ ପଡ଼ିଗଲା ପରେ ଘର ଲୋକଙ୍କୁ ପଡ଼ିନି କି ଆମ ଘରକୁ ପଡ଼ିନାହିଁ, ମୋ ଉପରେ ପଡ଼ିଥିଲା, ମୁଁ ମୋର ସହିଲି, ମରିଯାଇଥିଲେ ମୁଁ ମରିଯାଇଥାନ୍ତି। କିନ୍ତୁ ମୋ ବାପା ଭାଇକି ତମେ ଏତେ ପର କରିଦେବ, ଗୋଟେ ଛି କରିଦେଲ ଆମକୁ ଗୋଟେ ରୋଗ ପାଇଁ। ଏ ଯେଉଁ ବର୍ଷ ବର୍ଷର ମୋ ବାପ ବୁନେ, ମୋ ବାପାଙ୍କର ଗୋଟେ ସ୍କୁଲ ବେଳର ପିଲା ଲୋକ ଆମ ଘର ପାଖରୁ, ତା ସାଙ୍ଗରେ ପାଟି ମୁଣ୍ଡ ହେଇଗଲା।
ଏ ହେ ହେ, କ'ଣ ପାଇଁ?
ମୋ ବାପାକୁ ପିଣ୍ଡାରୁ ଓହ୍ଲେଇ ଦେଲାନି, ତାଙ୍କର ଆମ ଏରିଆର କର୍ପୋରେଟରକୁ ଧରିକି ପଳେଇ ଆସିଲା, ତା ଘର ନିଆଁ ଲଗେଇଦେବା, ତା ଘର ଭାଙ୍ଗିଦେବା, ଶଳା ଏଠୁ ଛାଡ଼ିକି ପଳାଅ, ଯାଅ ଜଙ୍ଗଲ ଭିତରେ ରହିବ, ଏମିତି ସବୁ ଘଟଣା ସବୁ କଲେ। ଆସିଲା ପରେ ମୋ ଭିତରେ ଗୋଟେ ଘୃଣା ଥାଏ। ମୁଁ ଫେରୁଛି ଯୋଉଦିନ ଜଷ୍ଟ ପହରଦିନ ମୁଁ ଫେରିଲି ଆଜ୍ଞା।
ହୁଁ
ହୁଁ ହୁଁ
ପହରଦିନ ଫେରିକି ମୁଁ ଆସୁଛି, ମେଞ୍ଚେ ଟୋକା ବସିଥିଲେ, ଏ ଶଳା ତୁ କୁଆଡ଼େ ଆସିଛୁ ବେ, ଯାହା ମରିବୁ ଶଳା, ଯାଉନୁ ବମ୍ବେ ଯାଇଥିଲୁ। ସେ ଭାଷା ଫାଷା ଲଗେଇ ସେ ଛକ ଉପରେ ଭାରି ଅଭଦ୍ରାମି କରି କହିଲେ।
ହୁଁ
ମୁଁ କହିଲି କ'ଣ ବେ, ମୁଁ ପୁରା ଭଲ ହେଇଯାଇଛି, ତୁ କ'ଣ ଭଲ ହେଇଛୁ ବେ, ତୁ ପୁରା ଚାଲି ଚାଲି ଗଲେ ତୋ ପାଦ ତଳେ ତଳେ ଶଳା କରୋନା, ତୁ ପୁରା ଫୁଙ୍କି ଦେଲେ କରୋନା, ତୁ ପୁରା ଛିଙ୍କି ଦେଲେ କରୋନା, ବା ଶଳା ତୋ ନାଗି ଏଇ ଯୋଉ କହିଲେ ଯେ କହିକି ମୁଁ ଅଭଦ୍ର ଭଳିଆ କଥାବାର୍ତ୍ତା।
ହୁଁ
ଆଚ୍ଛା ସିଏ ଆଜ୍ଞା କହିଲେ, ମୁଁ ବି ରାଗିଗଲି ନା,
ହୁଁ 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 ହୁଁ।
ହୁଁ।
ତ ମୁଁ ରାଗି ଯୋଉ ତୁ ତୁ ମେ ଭିତରେ ସିଏ ଗୋଟେ କ'ଣ ମତେ ଚଟକଣିଟେ, ମାନେ ଚଟକଣିଟା ନୁହେଁ ଏଇ ଜାଗା, ମୁଁ ମିଛ କଥା କାହିଁକି କହିବି, ମତେ ଏମିତି ଗୋଟେ ଧକିଆଟେ ମାରିଦେଲା।
ଏ ହେ ହେ ହେ।
ଆଚ୍ଛା।
ମୁଁ କହିଲି ଶଳା ମତେ ତ କରୋନା ହେଇଛି, ମତେ କାହିଁକି ଛୁଇଁଲୁ?
ହଁ ହଁ।
ନା ଯଦି ଛୁଇଁଲିଣି ମାରିଦେବି କହିକି ସେ ଆଉ ଗୋଟେ ଇଟାଟେ ଉଠଉଥିଲା, ମୋ ହାତରେ ଗୋଟେ କାଠ ପାଳିଆଟେ ପଡ଼ିଗଲା, ମୁଁ ପିଟି ଦେଲି ଜୋରରେ। ମୁଁ ଆକ୍ଚୁଆଲି ମାନେ କଥାଟା ବୁଝନ୍ତୁ, ତ ମୁଁ ଗୋଟେ ସେଇ ଲେବୁଲକୁ ବି ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ଆଚ୍ଛା, ମତେ ଯଦି ଛୁଇଁଲେ କରୋନା, ଫୁଙ୍କିଲେ କରୋନା, ମତେ ଆଜି ପିଟୁଛ କେମିତି, ଛୁଉଁଛ କେମିତି ତମେ? ତ ଏମିତି ଯୋଉ ଘଟଣାଟା ହେଇଗଲା, ମୁଁ ପିଟିଦେଲି ରାଗରେ, ସେ ଆସି କମ୍ପ୍ଲେନଟେ କରିଛି। ବରଂ ମୁଁ ପିଟି ଦେଇଛି, ମୋର ଭୁଲ, କିନ୍ତୁ ସେ ମୁଁ ଯଦି ନ ପିଟିଥାନ୍ତି ସେ ମୁଣ୍ଡଟା ଫଟେଇ ଦେଇଥାନ୍ତା।
ତମେ ଡିଫେନ୍ସ କରିବା ପାଇଁ ଯାଇକି
ଡିଫେନ୍ସ କରିବା ନାହିଁ, ମୁଁ ତଥାପି କଥା ବି କହୁଛି, ମୁଁ ତାକୁ କ୍ଷମା ମାଗିଦେବି। ଛୋଟ ପିଲାଟା ସେ, 27-28 ବର୍ଷ।
ସେ ଟୋକାକୁ ବି ଡାକିବ ତ?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ।
କିନ୍ତୁ ଆପଣ ସମସ୍ତଙ୍କୁ ଏଇ ଗୋଟେ କଥା କହିଦିଅନ୍ତୁ ଆଜ୍ଞା, ଯେ କରୋନା ରୋଗ ସହିତ ଲଢ଼େଇ କରିବା ଶିଖନ୍ତୁ, କିନ୍ତୁ କରୋନା ରୋଗୀକୁ ନୁହଁ। ଯୋଉ
ନାଇଁ, ସେଇଟା ଆମେ ବି ସମସ୍ତଙ୍କୁ ଆୱାର କରୁଛୁ, ଆମେ ବି ବହୁତ ଶିଖଉଛୁ, କାରଣ କୋରୋନା ଯେତେ ଶୀଘ୍ର ଯିବ ଆମେ ଟିକେ ରେଷ୍ଟ ନେଇପାରିବୁ।
ଗୋଟେ ବଢିଆ କଥା ମ୍ୟାଡ଼ାମ ମୁଁ କହୁଛି, ଏବେ ତ ଆପଣଙ୍କ ସହିତ ଗୋଟେ ଆତ୍ମୀୟତାର କଥା ହେଲେଣି, ଆପଣ ଟିକେ କଥାଟା ବୁଝିବେ କିନ୍ତୁ ଯେ ଆମେ ବହୁତ ଲୋକଙ୍କୁ ଏବେ ଆପଣ ଦେଖୁଥିବେ, ଆପଣ ପୋଲିସ ମାନେ ସେଟାକୁ ବେଶୀ ଦେଖୁଥିବେ ଯେ ବହୁତ ଭାବୁଛନ୍ତି ଆମେ କଥା ମାନିବୁ ନାହିଁ। ରୁଷରେ କହିଲେ ବାଘ ଛାଡ଼ି ଦେଇଛନ୍ତି ରାସ୍ତାରେ, ଲୋକ ବାହାରିବେନି ବୋଲି। ଆମର ଏଇଠି ଗୋଟେ ବାଘ ଛାଡ଼ନ୍ତୁ, ଦେଖିବେ କିଛି ଟୋକା ଅଛନ୍ତି ବାହାରିକି ଦେଖିବେ ଯେ ବାଘ ଅଣ୍ଡରା ନା ମାଇ, ମାନେ ଏ ରେଞ୍ଜରେ ଅଲଜ୍ୟା କିଛି ଅଛନ୍ତି। ସତ ନା ନାଇଁ ମ୍ୟାଡ଼ାମ କହୁନାହାନ୍ତି? ଆପଣ ଦେଖୁଥିବେ, ବେ କୁଆଡ଼େ ଯାଉଛୁ ଲକଡାଉନଟାରେ? ମ୍ୟାଡ଼ାମ ମୁଁ ଟିକେ ବୁଲିକି ଦେଖୁଥିଲି। ବେ ତୁ କଣ ଗଭର୍ଣ୍ଣର? ଆଉ ଗୋଟେ ମଦଟା ମଦ ଲାଗି ଦେଖିବେ ସେ ଅଣ୍ଡେଇ ସଣ୍ଡେଇକି ମୁହଁରେ ଗାମୁଛା ବାନ୍ଧିକି ସେ ଯୋଉ ରେଞ୍ଜରେ ଯାଉଛନ୍ତି, ଗ୍ୟାସ ଟାଙ୍କି ବାନ୍ଧିକି ବୁଲୁଛନ୍ତି, ଆପଣ ଦେଖୁଥିବେ।
ସେଇଟା ହଉଛି, ସେଇଟା ହଉଛି।
ସେମାନଙ୍କର ଧାରଣା ହେ ହେଇନି, ଆମକୁ ହବନି। ଗୋଟେ ବଢିଆ ଗପ ଅଛି। ଗୋଟେ ରଜା ଘରଟା, ଏଇଟା ହଉଛି ରଜା ଘରଟା, ଏଇଟା ରଜା ଘରର ରୋଷେଇ ଶାଳଟା ହଉଛି ଏଇଟା। ଏଇଠି ଗୋଟେ ବର ଗଛ ଅଛି, ଏଇଠି ରଜା ଘରର ମେଣ୍ଢା ଶାଳଟା ଏଇଟା। ଏଇ ଗଛ ଉପରେ ମେଞ୍ଚେ ମାଙ୍କଡ ରହୁଥିଲେ, ସେ ବା ବହୁତ ଦିନରୁ ରହୁଛନ୍ତି। ସେଦିନ ସକାଳେ ବୁଢା ମାଙ୍କଡ ଗୋଟେ ଡାକିକି ଟୋକା ମାଙ୍କଡ ସବୁ ପଲକୁ ଡାକିଲା, କହିଲା ଏଇଠିକି ଆସ ସବୁ, ଶୁଣ, ମୁଁ କାଲି ଗୋଟେ ସପନ ଦେଖିଲି ଯେ ଏଇ ଯୋଉ ରଜା ଘର, ଏଇ ଯୋଉ ଆମେ ଘଟଣା ଯୋଉ ଜାଗାରେ ଅଛେ, ଏଇ ମେଣ୍ଢା ଶାଳରୁ ଗୋଟେ ମେଣ୍ଢାଟା ବୁଲୁଥିଲା ଏଇ ଭିତରେ। ତ ସିଏ କଣ ବୁଲୁ ବୁଲୁ ସେ ଖନ୍ଦା ଶାଳ ମାନେ ରୋଷେଇ ଘର ଭିତରକୁ ପଶିଗଲା। ତ ତା ଭିତରେ ଯୋଉ ରୋଷେଇଆ କାମ କରୁଥିଲେ, ବେ ମେଣ୍ଢା ପଶିଗଲା କହି ସେଇ ଯୋଉ ନିଆଁ ଖୁଣ୍ଟାଟା ଲାଗିଥିଲା ଚୁଲିରେ, ସେଇ ନିଆଁ ଖୁଣ୍ଟାଟା ଟିକେ ପିଟି ଦେଲେ। ପିଟି ଦେଲାରୁ ସେ ମେଣ୍ଢାଟା ମେ ମେ ହେଇକି ସିଧା ଧାଇଁଗଲା, ରଜା ଘର ଭିତରେ ପଶିଗଲା। ସାମ୍ନାଟା ପଶିଗଲା ଯୋଉ ରଜା ଘର ସ୍କ୍ରିନରେ ନିଆଁ ଲାଗି, ରଜା ଘର ନିଆଁ ଫିଆଁ ଲାଗି 17-18ଟା ଲୋକ ପୋଡ଼ିଗଲେ। ତ ସେଇ ଯୋଉ ପୋଡ଼ା ଲୋକଙ୍କୁ ଟ୍ରିଟମେଣ୍ଟ ପାଇଁ ବୈଦ୍ୟ ପାଖକୁ ଗଲାରୁ ବୈଦ୍ୟ କହିଲା ମାଙ୍କଡ଼ ଚର୍ବି ଲାଗିଲେ ସେମାନେ ଭଲ।
ମାଙ୍କଡ଼?
ମାଙ୍କଡ଼ର ଚର୍ବି ହଉଛି ମେଡିସିନ। ତ ଏଇ ବୁଢା ମାଙ୍କଡ଼ କହିଲା ଚାଲ ଇଏ ଗଛ ଛାଡ଼ିକି ପଳେଇବା। ବୁଢା ମାଙ୍କଡ଼ କହିବା କଥା ଠିକ। ଟୋକା ମାଙ୍କଡ଼ କହିଲେ ଲୋ ଜେଜ, ତ ଜେଜେଙ୍କର ଜେଜେଙ୍କର ଜେଜେ ଅମଳରୁ ଆମେ ଗଛରେ ରହିକି ଆସୁଛୁ, ଆଜି ପର୍ଯ୍ୟନ୍ତ ମେଣ୍ଢା ଆସିନାହିଁ, ରୋଷେଇ ଘର ଭିତରେ ପଶି ନାହିଁ କି ନିଆଁ ନାଗି ନାହିଁ, ତୁ କହୁଛୁ ଲାଗିଯିବ ବୋଲି ଆମେ ଛାଡ଼ିକି ପଳେଇବୁ? ବୁଢା ଛାଡ଼ିକି ପଳେଇଲା। ତା 5 ଦିନ ପରେ ଠିକ ସେମ୍ ଘଟଣାଟା ଘଟିଲା, ମେଣ୍ଢା ବାହାରିଲା, ରୋଷେଇ ଘର ଭିତରେ ପଶିଲା, ନିଆଁ ନାଗିଲା, ରଜା ଘର ପୋଡ଼ିଲେ, ମେଡିସିନ, ମାଙ୍କଡ଼ ପଲ ସଫା। ଇଏ କଥାଟାରେ ମୋର କହିବାର ମାନେ ହେଉଛି, ହେଇନାହିଁ ବୋଲି ହବନି ବୋଲି ଯେଉଁମାନେ ଭାବୁଛନ୍ତି ସେମାନେ ଆପଣଙ୍କୁ ବେଖାତିର କରୁଛନ୍ତି। କରୋନା ଭଲ ହେଇଯାଉଛନ୍ତି ମାନେ ଯେ ସବୁ ଭଲ ହେଇଯିବେ ମାନେ ନୁହେଁ, କରୋନାର ମରୁଛନ୍ତି। କାହା ଦେହରେ ଇମ୍ୟୁନିଟି ପାୱାର କେତେ, ସିଏ ବଞ୍ଚିବ କି ମରିବ ସେ ନିଷ୍ପତ୍ତି କରିବ। ସେଟା ପୁଣି ସେଇ ଯେଉଁ ରୋଗଟା ଭାଇରସ ନିଷ୍ପତ୍ତି କରିବ, ୟା ଦେହ ଭିତରେ ମୁଁ କେତେ ସମୟ ରହିବି। ସେଲ୍ଫ ଲିମିଟ୍ ତାର ଗୋଟେ ଅଛି। 2 ଘଣ୍ଟାରେ ଭଲ ହେଇଯାଇପାରେ, 20 ଦିନ ହେଇଯାଇପାରେ। ସେତିକି ଦିନ ପର୍ଯ୍ୟନ୍ତ ତାକୁ 20 ଥର ନେଗେଟିଭ ନେଗେଟିଭ ଚେଷ୍ଟା କରାଯିବ। ଯେତିକି ଥର ନେଗେଟିଭ 5 ଥର ଖଣ୍ଡେ ବାହାରିଲା ପରେ ତାକୁ କୁହାଯିବ ତୁ ଭଲ ହେଲୁ ଯା। ମୋ ବାପା ଭାଇକି ମୋ ଘରକୁ ତମେ ଘୃଣା କଲ ଠିକ ଅଛି, ଯେତେବେଳକୁ ମୁଁ ତାଙ୍କୁ ସେମାନେ ନେଗେଟିଭ ଏବଂ ମୁଁ ବାହାରେ ଅଛି। ଅସୁବିଧାଟା ଆଉ ଗୋଟେ ହେଲା, ମୋ ମାମୁଁ ଘର ହଉଛି ଆହା ମାନେ ପାରାଦୀପ ସେପଟକୁ, ବୁଝିପାରିଲେ? ମୋ ମାମୁଁ ଘରକୁ ବାଛନ୍ଦ କଲେ।
ଆରେ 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 ଆରେ।
ହେଲା, ତାପରେ ମୋ ଭଉଣୀ ଘର ମାନେ ମୋ କକା ଝିଅ ବଡ଼ବାପା ଝିଅ ସବୁ ଯୋଉଠି ବାହା ହେଇଛନ୍ତି, ସେ ଜାଗାରେ ତୋ ଭାଇ କି କରୋନା ହେଇଛି, ମାନେ ତୋ ଭାଇ କି କରୋନା ହେଇଛି, ତୋ ଭାଇ ବମ୍ବେ ଯାଇଥିଲା। ମୋ ଭାଇ ଘର ମୋ ମାନେ ମୋ ଏଇ ଯୋଉ କକା ଝିଅ ଗୁଡ଼ା ଯୋଉଠି ବାହା ହେଇଛନ୍ତି, ବଡ଼ବାପା ଝିଅ ଯୋଉଠି ବାହା ହେଇଛନ୍ତି, 60 କିଲୋମିଟର 70 କିଲୋମିଟର, ଜଣେ 210 କିଲୋମିଟର, ତାଙ୍କୁ ତାଙ୍କ ଘରକୁ ବନ୍ଧୁବାସ ଗଲେନି। ଏ କାହିଁକି? ତା ଭାଇକି ପରା କରୋନା ହେଇଛି। କିନ୍ତୁ ତା ଭାଇ ତା ଘରକୁ ହେଇଛି, ତା ଭାଇ ପରା 60 କିଲୋମିଟର ଦୂରରେ ଅଛି। ସେମାନେ କାନ୍ଦି ବୋବେଇକି ଲୋ କ'ଣ କରିବା, ଇଏ ମୋତେ ଗାଳି ଦଉଛନ୍ତି, ତୋ ଭାଇ କାହିଁକି ଯାଇଥିଲା, ତୋ ଲାଗି ଶଳା ମାନେ ସେ ଏରିଆ ଆଲୋଚନା ଘର ଦ୍ୱାର ତାଙ୍କ ମୋ ଭଉଣୀ ଘର ଗୋଟେ ଲଗେଇଲେ ପୋଷ୍ଟର, ଆଉ ଆଙ୍କ ରିଲେଟିଭ କରୋନା ପଜିଟିଭ, ଆଙ୍କ ରିଲେଟିଭ। ତମେ ପୋଲିସ ଡିପାର୍ଟମେଣ୍ଟ ଏମିତି କରିବ?
ଆରେ ନାଇଁ, ସେଠି କିଛି ବି ଗୋଟେ ପ୍ରୋବ୍ଲେମ ହେଇଥିବ, ସେ ଗାଁର ଇସ୍ୟୁ ହେଇଥିବ, କିଛି ହେଇଥିବ, ଗୋଟେ ଭୁଲଭାଲରେ ହିସାବରେ ଲଗେଇ ଦେଇଥିବ।
ହଁ, ମୁଁ ସେଇ କଥା କହିଲି। କିନ୍ତୁ ଯେ ମଫସଲିଆ ଲୋକ ଥରେ ଭାବନ୍ତୁ, ଗାଁ ଗହଳିରେ ଯଦି ଏମିତି ଘର ଆଗରେ ଲଗେଇ ଦିଆଯିବ, ସିଏ କଷା କାନ୍ଦି ବୋବେଇକି ସେ ଯୋଉ ଘର ଏକ ଏରିଆ ଭଳିଆ କରିଦେବେ ଗାଁ ପାଣିକୁ। ମୁଁ ପରା କହୁଛି ଆଜ୍ଞା, ଏ ଛାଡ଼ିଲା ପରେ ଏବେ ପରିସ୍ଥିତି ଦେଖିବେ, ମୋ ବାପା ବୋଉ ଯଦି କ'ଣ ଗୋଟେ ପଠଉଛନ୍ତି ଘରେ, ମୁଁ ଗୋଟେ ପୁଅ କିଣା, ଯଦି କୁଆଡ଼େ ଗୋଟେ ପଠଉଛନ୍ତି କ'ଣ ଜିନିଷ ପତ୍ର ଆଣିବ ନେଇ ଦୋକାନରେ ମୁଁ ଯିବି, ଭାଇ ଡାଲି ଦେବ ନାହିଁ ନାହିଁ, ଏ ନାହିଁ, ଡାଲି ନାହିଁ, ତମେ ଗଲ ଏଠୁ ଗଲ, ସେ ପୁଲିସ ଯାଉଛନ୍ତି, ଆମର ସେ ଦୋକାନ ଏ ସଟର ପକା, ଏମିତି। ମାନେ ଭାରି ଦୁଃଖ ଲାଗିଲାଣି। ମୁଁ କ'ଣ ଭୁଲ କରିଥିଲି? ଗୋଟେ ଭଉଣୀ ଘରକୁ ଯାଇଥିଲି, ଗୋଟେ ବୁଲିବାଲିକି ଆଇଲି, ଛାଡ଼।
ଠିକ ଅଛି, ମନ ଦୁଃଖ କରନି।
ମଣିଷ ନା, ଅସୁବିଧା ପରିସ୍ଥିତି ମଣିଷକୁ ଚିହ୍ନେଇ ଦିଏ, କିଏ ତୋର ନିଜର, କିଏ ପର।
ନିଶ୍ଚୟ। ଆମେ କୋରୋନାଠୁ କାଫି କିଛି ଜିନିଷ ଶିଖିଛେ, ବହୁତ କିଛି ଶିଖିଛେ।
କେତେ କଥା ଶିଖିଲେ,
ତ ଆମେ ହୁଏତ ଆମ ଡ୍ୟୁଟି ମାନେ ବହୁତ ବଢି ଯାଇଛି, ରାତି ଦିନ ଆମେ ଏକାକାର କରିଦେଇଛୁ। ମାନେ ଡାକ୍ତର ମାନେ ବି ସେମାନଙ୍କର ପରିବାରକୁ ଛାଡିକିରି ବହୁତ କିଛି ଦୁଃଖ ଭୋଗିଛନ୍ତି, ବହୁତ କିଛି ହେଇଛି ସମସ୍ତଙ୍କ ଜୀବନରେ।
ଭଗବାନ ସେ ମୋ ଲାଗି
କିନ୍ତୁ କୋରୋନା ଆମକୁ ବହୁତ କିଛି ଶିଖେଇଛି ବି, ଯେମିତି ଆପଣଙ୍କୁ ବହୁତ କିଛି ଶିକ୍ଷା ମିଳିଲା, ତ ସେ ଶିକ୍ଷାଟାକୁ ବାଣ୍ଟିବାକୁ ଚେଷ୍ଟା କରିବେ କି ନାହିଁ?
ନା, ମୁଁ ତ ସେଇଆ କରୁଛି। ନହେଲେ ଆସିବା ଭିତରେ ଗଳ ଗଳିକି ଗାଇଲି, ମୁଁ କ'ଣ ନାହିଁ, ମୁଁ କହିଲି ଆପଣ ବି ଜାଣନ୍ତୁ, ମୁଁ ଯୋଉଠିକି ଯାଉଛି ବ୍ୟବହାର କରୁଛି। ମୁଁ ଯୋଉମାନେ ଜାଣିନାହାନ୍ତି ମୁଁ କହିଦେବି, ଭାଇ କରୋନା ପଜିଟିଭ, ସେ ଡରୁଛନ୍ତି। ମୁଁ କହିଲି ନା, ଡର ନାହିଁ, ମୁଁ ବର୍ତ୍ତମାନ ଚଲେଇଛି ସେୟା।
ତ ସେଇଆ ହିଁ
ଯୋଉଠି ବେଶୀ ଲୋକ ଠିଆ ହଉଛନ୍ତି ତାଙ୍କ ଭିତରକୁ ପଳଉଛି, ଭାଇ ମତେ ଚିହ୍ନିଛେ ନା, ଏ ଯୋଉ ବାହାରିଥିଲି 4 ନମ୍ବର, ମୁଁ ହେ ତୋର କ'ଣ ମଝିରେ ଏ ଭଗବାନ, ମୁଁ ଜଣେ ଗାଡ଼ି ଷ୍ଟାର୍ଟ କରି, ଏ ଭାଇ ରୁହ ଟିକେ, ଶୁଣ କଥାଟା ଶୁଣ, ପଚାରି ବଞ୍ଚିକି ଆସିଛି। ଜଗ ଚଳ, ଜଗ ଚଳ।
ଗୁଡ୍ ଗୁଡ୍। ସେ ଟୋକାଟା ଗୋଟେ ଡାକିଦବ।
ଆଜ୍ଞା ମ୍ୟାଡ଼ାମ।
ହେଲା।
ନା, ତାକୁ ଡାକୁନାହାନ୍ତି, ମୁଁ ହାତ ଯୋଡ଼ି ମୁଁ କ୍ଷମା ମାଗିଦେବି, କ'ଣ ଅଛି, ଗୋଟେ ଛୋଟ ପିଲା, ସେ ଗୋଟେ ଅତି ଗୋଟେ ମରମକୁ ବାଜିଲା ଭଳିଆ
ଡାକି ବୁଝେଇଦେବା।
ଏଇଟା ଭୁଲ କରୁଛ, ବେଶୀ ଆଗ୍ରେସିଭ ଦେଖେଇବନି।
ନା, ସିଏ ନା, ଇଟା ପିଟି ଦେଇଥାନ୍ତା ମୁଣ୍ଡରେ।
କାହା ଉପରେ।
ଆଉ
କୋରୋନାକୁ ଲୋକ ଡରି ଯାଇଛନ୍ତି, ଆମକୁ ବହୁତ କିଛି ଲୋକଙ୍କ ମନ ଭିତରୁ ଡରକୁ ବାହାର କରିବାର ଅଛି।
ନା, ମୁଁ କହୁଛି ନା, ସେ ନିଆଁକୁ ଡରୁଛନ୍ତି ପରା, ନିଆଁ ଭିତରୁ ପଶିକି ମୁଁ ବାହାରିଲିଣି, ମତେ ଦେଖିକି ଶିଖୁନ, କିନ୍ତୁ ସଚେତନ ଜଗିବ ନା।
ଧୀରେ ଧୀରେ ଲୋକ ସୁଧୁରିଲେଣି। ତମେ ଦେଖି ସାରିଲଣି ନା?
ନା, ଇଏ ବାହାରକୁ ଯିବ ମାନେ ଏଇଟା କାହିଁ ପିନ୍ଧୁଛନ୍ତି କହିଲେ, ନବାଟା ଆସି ଯାଇପାରେ, କିନ୍ତୁ ଆପଣ ଗୋଟା କାହାକୁ ଦେବେ ନାହିଁ। ତେଣୁ ଆପଣ ଆଗେ ଜଗନ୍ତୁ, ଆପଣ ସୁରକ୍ଷିତ ରହିଲେ ସାମ୍ନା ଲୋକକୁ କହିପାରିବେ, ତୁ କାହିଁକି ପିନ୍ଧିନୁ ବେ?
ନିଶ୍ଚୟ।
ପଦାରେ ବୁଲୁଛୁ, ଯା ଘରର।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।